ଦେଶ ସ୍ୱାଧୀନ ହେବାର 64 ବର୍ଷ ପରେ ବି ଅବହେଳିତ କୋରାପୁଟର ଉପାନ୍ତ ଅଞ୍ଚଳ। ସରକାର ଯୋଜନା ଉପରେ ଯୋଜନା କରୁଥିଲେ ବି ଆଜି ବି ଅନ୍ଧାରୀ ମୂଲକ ହୋଇ ରହିଛି ଏହି ଅଞ୍ଚଳ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପରି କୌଣସି ମୌଳିକ ସୁବିଧା ଏଠାରେ ଏଯାଏଁ ପହଞ୍ଚି ପାରିନାହିଁ।
ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ କୋରାପୁଟର ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନି ମୌଳିକ ସୁବିଧା। ଏଇ ଦେଖନ୍ତୁ, ଗାଁକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ବଣ ଜଙ୍ଗଲ ଦେଇ ଯାଉଛନ୍ତି ସ୍ଥାନୀୟ ଲୋକେ। ଏହାଛଡ଼ା ବିଲ ପାଖରୁ ସେମାନଙ୍କୁ ଆଣିବାକୁ ପଡୁଛି ପିଇବା ପାଣି। ଦେହ ଖରାପ ହେଲେ ପରିସ୍ଥିତି ହୋଇପଡ଼େ ଅସମ୍ଭାଳ। ଖଟିଆରେ ବୋହି ନେବାକୁ ପଡ଼େ ରୋଗୀଙ୍କୁ ଚିକିତ୍ସା ପାଇଁ। ସେପଟେ ସ୍ଥାନୀୟ ପିଲାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ମଧ୍ୟ ନାହିଁ। ଏହି ଅଞ୍ଚଳରେ ଆଜି ଯାଏଁ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ।
ବର୍ଷା ହେଲେ କି କଣ ହେଲେ ଇଆଡ଼େ ସିଆଡ଼େ ଯାଇ ହେଉନାହିଁ, ରାସ୍ତା ନାହିଁ, ରାସ୍ତାର ଅସୁବିଧା। ଗୁଡ଼ମାଗୁଡ଼ା ଗୋଟେ ସ୍କୁଲ ନୂଆର ଅଛି, ସେଠି ମଧ୍ୟ ସେ ଆମର ପିଲାମାନେ ଯା ଆଶା କରୁ ବୋଲେ ହେବ ନାହିଁ ଆଜ୍ଞା ସେଠି।
ତାର କାମ କରୁଛୁ, ପ୍ରାୟ 6 ମାସ ହେଇଯାଇଛି, କାହାକୁ ଟଙ୍କାଟେ ଦିଆ ହେଇନାହିଁ। ସରକାରକୁ ଯାଇକରି ବୁଝିଲା ବେଳକୁ ମଧ୍ୟ ସେମାନେ ଏଠି ସେଠି ବୋଲି ଦେଖାଉଛନ୍ତି ଆମକୁ। ଦୁଃଖୀର ଲୋକ ଦୁଃଖୀ ଏକା ଆମେ କାମ କରୁଛୁ, ସେ ଗରିବ ଲୋକ ଗରିବ ଏକା ଅବସ୍ଥାରେ ଅଛୁ ଆମେ, ଏପର୍ଯ୍ୟନ୍ତ କାହାକୁ ଟଙ୍କାଟେ ଦିଆ ହେଇନାହିଁ।
କୋରାପୁଟ ଜିଲ୍ଲାର ମୋଟ 226 ପଞ୍ଚାୟତ ଅଧୀନରେ ଥିବା 2028 ଗାଁରୁ ବହୁ ଗାଁର ଅବସ୍ଥା ଏହିଭଳି। ତେବେ ସରକାରଙ୍କ ଯୋଜନା ଥିଲେ ମଧ୍ୟ ସଠିକ ଭାବେ କାର୍ଯ୍ୟକାରୀ ହେଉନଥିବାରୁ କୋରାପୁଟର ଏହିସବୁ ଉପାନ୍ତ ଗାଁ ଅବହେଳିତ ହୋଇ ପଡ଼ି ରହିଛି। ଏଥିପାଇଁ ଅନେକ ମାତ୍ରାରେ ନବୀନ ସରକାର ଦାୟୀ ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି।
ଗ୍ରାମାଞ୍ଚଳର ଗରିବ ଲୋକଙ୍କର ଯେଉଁ କାର୍ଯ୍ୟଟି ହେବା କଥା, ଆଦିବାସୀମାନଙ୍କର ଯେଉଁ ଉନ୍ନତି ହେବା କଥା, ତାହା ହେଉନାହିଁ। ବର୍ତ୍ତମାନ ସରକାରଙ୍କ ଅମଳରେ ସେ କାର୍ଯ୍ୟଟି ନ ହେବା ଫଳରେ ଏହି ସରକାରଙ୍କ ଟାଇମରେ ନକ୍ସଲିଜିମଟା ବଢ଼ିଛି।
ସରକାର ଓ ପ୍ରଶାସନର ଆନ୍ତରିକତା ଅଭାବ ହିଁ ଏହି ଲୋକଙ୍କ ବିକାଶ ଧାରାକୁ ରୋକି ଦେଇଛି। ଏହି ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ। କୋରାପୁଟରୁ ଶିବଶଙ୍କର ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।